ବିଧି ନାନା, କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। ତ ସଜ୍ଜନ ମା ବାପା ମାନେ, ସତ୍ୟ ଯୁଗରେ ଧ୍ୟାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ଆୟୁଷ ଥିଲା କେତେ? ଲକ୍ଷେ ବର୍ଷ ଆୟୁଷ। ଲକ୍ଷେ ବର୍ଷ ଆୟୁଷ ନେଇ ଭଗବାନଙ୍କୁ 50,000 ବର୍ଷ ଧ୍ୟାନ କରି ପ୍ରାପ୍ତ କରୁଥିଲେ। ତାପରେ ଆସିଲା ସତ୍ୟ ପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମୁକ୍ତି ପାଇବା ପାଇଁ ତ୍ରେତୟା ଯୁଗରୁ ଲୋକମାନେ କେମିତି ମୁକ୍ତି ପାଉଥିଲେ ନା ତ୍ରେତୟା ଯଜ୍ଞାଧି ସକଳ। ତ୍ରେତୟା ଯୁଗରେ ଯଜ୍ଞ କରି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତ୍ରେତୟା ପରେ ଆସିଲା ଦ୍ୱାପର। ଦ୍ୱାପରେ ପୂଜା ବିଧି ନାନା। ଦ୍ୱାପର ଯୁଗରେ ପୂଜା କରିକି ଭଗବାନଙ୍କୁ ପାଉଥିଲେ। ଆୟୁଷ ଥିଲା 1000 ବର୍ଷ, ପୂଜା କରିକି ଭଗବାନଙ୍କୁ ପାଉଥିଲେ। କଳିରେ ନାମ ସଂକୀର୍ତ୍ତନ। କଳିରେ କେମିତି ଉଦ୍ଧାର ପାଇବା ନା ଆମ ଭାଗବତ ମତ ଦେଲେ। କଳିରେ ନାମ ସଂକୀର୍ତ୍ତନ କଲେ ଆପଣ ଦିନ ଯାକ ଯାହା କରନ୍ତୁ, ସନ୍ଧ୍ୟା ହେଲେ ଟିକେ ପଦ ଧୌତ କରି, ଗୋଡ଼ ହାତ ଧୌତ କରି ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରି ତାଙ୍କ ପାଇଁ ତାଳି ମାରିବା, ତାହେଲେ ମୁକ୍ତି ପାଇବା। ଆମ ଭାଗବତ ମତ ଦେଲେ। ଏ ଓଡ଼ିଆ ଭାଗବତ। ସଂସ୍କୃତ ଭାଗବତରେ ବେଦବ୍ୟାସଙ୍କ ରଚନା କଲେ, ଲେଖିଲେ। 18,000 ଶ୍ଲୋକ ଲେଖି ସାରିବା ପରେ ସବା ଶେଷ ଶ୍ଲୋକ ଲେଖିଲେ ବେଦବ୍ୟାସ, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନସ୍ତୁସ୍ତଂ ନମାମି ହରି ପରମ। କଠିନ କଳିଯୁଗର ଲୋକମାନେ ପରମ ପ୍ରିୟ ହରିଙ୍କୁ ପାଇବା ପାଇଁ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ପ୍ରାପ୍ତ କରିପାରିବେ। କଠିନ କଳିଯୁଗର ଲୋକ ଉଦ୍ଧାର ପାଇପାରିବେ। ନାମ ସଂକୀର୍ତ୍ତନ ଏକମାତ୍ର ଶ୍ରେୟ। ବେଦବ୍ୟାସ ଲେଖିଲେ ସଂସ୍କୃତ ଭାଗବତ। ଆପଣ ଶ୍ରବଣ କରି ବୃହତୀୟ ନାରଦୀୟ ପୁରାଣ ମତ ଦେଲେ। କଠିନ କଳିଯୁଗରେ କେମିତି ଉଦ୍ଧାର ପାଇବା ନା ନାରଦୀୟ ପୁରାଣ ରଚନା କଲେ, ଲେଖିଲେ, ହରେ ନାମ ହରେ ନାମ ହରେ ନାମେବ କେବଳ, କଲୋ ନାସ୍ତେବ କଲୋ ନାସ୍ତେବ କଲୋ ନାସ୍ତେବ ଗତିରନ୍ୟଥା। କଠିନ କଳିଯୁଗର ଜୀବ ଭଗବାନଙ୍କୁ ପାଇବା ପାଇଁ ହରିଙ୍କର ନାମକୁ କୀର୍ତ୍ତନ କଲେ, ସଂକୀର୍ତ୍ତନ କଲେ ପ୍ରାପ୍ତ କରିପାରିବେ। ଦିନ ଯାକ ବସି ଜପ କରିବା ଆବଶ୍ୟକ ନାହିଁ। 15-20 ମିନିଟ ସନ୍ଧ୍ୟାବେଳେ ଖାଲି ଭଗବାନଙ୍କ ପାଇଁ ତାଳି ମାରିଦେଲେ ସଫା ହେଇଗଲା। ବୃହତ ନାରଦ ମତ ଦେଲେ। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ରଚନା କଲେ। କଣ ଲେଖିଲେ? ଏଇ କଲି କାଲନ ସାଧନ ଦୂଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜନ, ସୁନ୍ଦର ଭାବରେ ସନ୍ତ ଗୋସ୍ୱାମୀ ତୁଳସୀ କଲମ କଲେ। କଠିନ କଳିଯୁଗରେ ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା କିଛି କାମ ଦବନି। କାହିଁକି ମନା କଲେ ଗୋସ୍ୱାମୀ ତୁଳସୀ ଦାସ? ମା ମାନେ, ବାବା ମାନେ, କଳିଯୁଗରେ ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା କିଛି କଲେ କାମ ଦବନି। ଆପଣ କହିବେ ନାଇଁ, କଣ ଭୁଲରେ ଯଜ୍ଞ ହଉଛି? ମୁଁ ତା ପାଇଁ କହୁନି, ଫଳ ଅଛି କିନ୍ତୁ କଳିଯୁଗରେ ନାହିଁ। କାହିଁକି? କଳିଯୁଗରେ ତ ସବୁ ଦୋମିଶା ହେଇଗଲା। ଏକ ନମ୍ବର ଜିନିଷ କିଛି ପାଇବେନି। ଆପଣ ଯଜ୍ଞ କରିବେ, ବଜାରକୁ ବୈଶାଖ ଯାଇ ଘିଅ ପାଇଁ ଘିଅ ଆଣିବେ କେଜିଏ ଦୁର୍ଗା ଘିଅ, ତା ଉପରେ ଲେଖା ହେଇଛି ପୂଜା ପାଇଁ ଉଦ୍ଦିଷ୍ଟ, ଖାଇପାରିବେନି, କାରଣ ଖାଇଲେ ମଲେ। ଘିଅ ନୁହଁ ସେଗୁଡ଼ା, ପୋଡ଼ା ମୋବିଲ ଫିଲ୍ଟର ହେଇକିରି ଘିଅ ହଉଛି, ଆଳୁ ଚକଡ଼ା ହଉଛି ନା ନାହିଁ? କଣ କଳିଯୁଗରେ ସତ୍ୟ ରହିଲା? କାଲି ତ ଭାଗବତ ପଢୁଥିଲେ। ଅଟା ଏବେ କେମିକାଲ ପ୍ଲାଷ୍ଟିକରେ ହେଲାଣି, ଚିନି ପ୍ଲାଷ୍ଟିକ, ପନିର ପ୍ଲାଷ୍ଟିକ, ଖାଇବେ କଣ? ସବୁ ତ ମିଶା ହେଇଗଲା। ଆଉ ଯଜ୍ଞ କଣ ଆପଣ କରିବେ? ଯଜ୍ଞ କଲେ ଏଇ ଯୋଉ ପୋଡ଼ା ମୋବିଲ ଘିଅକୁ ଦେବତା ମାନେ ଆସିବେ, ପ୍ରକଟ ହେବେ? ହେବେନି। ଜପ କରିବେ ଆପଣ, ଯଜ୍ଞ କଲେ ତ ପାଇବେନି। ଜପ କଲେ କାହିଁ ପାଇବାନି? ଜପ ଆପଣଙ୍କୁ 50 ବର୍ଷ କଲେ ପାଇବେ। ଆପଣ ଦିନକୁ 10 ଘଣ୍ଟା ଜପ କରିପାରିବେ? ଏଇଠି 2 ଘଣ୍ଟା ବୁଝିଲା, ଅଣ୍ଟା ବିନ୍ଧିଲା, ଗୋଡ଼ ବିନ୍ଧିଲା, କେମିତି ଯିବା, ନିଦ ମାଇଲା, ଯିବା। ଆଉ ଜପ କଣ 10 ଘଣ୍ଟା କରିବା? ଜପ ବି ସମ୍ଭବ ନୁହଁ। ତପ କରିପାରିବେ? ଶାରୀରିକ ତପ କରିପାରିବା? ରାତି 4ଟାରେ ଉଠିକି କରିପାରିବା?
ନାଇଁ, ଶୀତ ହଉଛି, ଉଠୁ ଉଠୁ ତ 8 ବାଜୁଛି, ଆମେ ତପ କଣ କରିବା? ତେଣୁକରି କଳିଯୁଗରେ ମୁକ୍ତି ପାଇ କେମିତି ପାଇବା? ଜପ ତପ ଯୋଗ ଯଜ୍ଞ ଜପ କରିପାରିବେନି, ମୁକ୍ତି ନାହିଁ। କଣ କରିବା ନା କଳିରେ ନାମ ସଂକୀର୍ତ୍ତନ, ଅର୍ଥାତ୍ କଳିରେ ରାମ ନାମକୁ ସନ୍ଧ୍ୟା ସକାଳେ ଖାଲି ଦୁଇବାର ଭଜନ କର, ମୁକ୍ତି ମିଳିଯିବ। ସନ୍ଧ୍ୟାବେଳେ ଭଗବାନଙ୍କ ରାମଙ୍କ ନାମକୁ ଯିଏ ଯଦି ଜଞ୍ଜାଳ ଥାଅ, ଦିବାର ଖାଲି ରାମ ନାମ ଜପ କରିଦିଅ, ମୁକ୍ତି ମିଳିଯିବ। ମତ ଦେଲେ କି ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ। ଆଉ ମହାପୁରୁଷ କଣ ଲେଖିଲେ? ଏ ତ ହେଲେ ଗ୍ରନ୍ଥ। ଆମ ଶାସ୍ତ୍ର, ହିନ୍ଦୁ ସନାତନ ଧର୍ମର ସମସ୍ତ ଶାସ୍ତ୍ର ମଧ୍ୟ କଳିଯୁଗରେ ମତ ଦେଲେ, ମହାପୁରୁଷ ମତ ଦେଲେ, ଯେତେ ମହାପୁରୁଷ ଏକ ମତ ଦେଲେ କଳିଯୁଗରେ ନାମ ସଂକୀର୍ତ୍ତନ। କୋଉ ମହାପୁରୁଷ? ଠାକୁର ଅଭିରାମ ପରମହଂସ କଲମ କଲେ। ଜାଣିଛନ୍ତି ଠାକୁର ଅଭିରାମ ପରମହଂସ ଓଡ଼ିଶାର ଅଦ୍ୱିତୀୟ ମହାପୁରୁଷ। ସେ କଣ ଲେଖିଲେ? କୋଇଲି ଲୋ କଳି ଯୁଗେ ରାମ ନାମ ସାର, କୋଇଲି ଲୋ
କଳି ଯୁଗେ ରାମ ନାମ ସାର,
କୋଇଲି ଲୋ କଳି ଯୁଗେ ରାମ ନାମ ସାର,
କୋଇଲି ଲୋ କଳି ଯୁଗେ ରାମ ନାମ ସାର।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ
ହରେ ରାମ,
32 ଅକ୍ଷର ଲୋ କୋଇଲି ଲୋ
କୋଇଲି,
କଳି ଯୁଗେ ରାମ
ନାମ ସାର ଲୋ କୋଇଲି ଲୋ କୋଇଲି ଲୋ କୋଇଲି, କଳି ଯୁଗେ ରାମ ନାମ ସାର।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ସଜ୍ଜନ ମା ବାପା ମାନେ, ମହାପୁରୁଷ ଠାକୁର ଅଭିରାମ ପରମହଂସ କଲମ କଲେ, କଳିଯୁଗରେ ଆପଣ କେବଳ 32 ଅକ୍ଷରିଆ ମହାମନ୍ତ୍ର ନାମ।
ଜୟ।
କଣ ସେ ନାମ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ 32 ଅକ୍ଷରିଆ ମହାମନ୍ତ୍ରକୁ ଯିଏ ସନ୍ଧ୍ୟା ସକାଳେ ଭଜନ କରୁଥିବେ ଇଷ୍ଟଙ୍କ ପାଖରେ, ସିଏ ମୁକ୍ତି ପାଇପାରିବେ। ସେଇ ରାମ ନାମ ନା ନାହିଁ? ମହାପୁରୁଷ ଲେଖିଲେ ଠାକୁର ଅଭିରାମ ପରମହଂସ। ଆଉ କୋଉ ମହାପୁରୁଷ? ଚୈତନ୍ୟ ମହାପ୍ରଭୁ ଆସିଲେ ନଦିଆ ନବଦ୍ୱୀପରୁ, ୱେଷ୍ଟ ବେଙ୍ଗଲରୁ, ସାରା ଓଡ଼ିଶା ସାରା ଭାରତବର୍ଷ ବୁଲିଲେ, ଭାରତ ବାହାରେ ମଧ୍ୟ ଇଂଲଣ୍ଡ, ରୁଷ, ଆମେରିକାରେ ବୁଲିଲେ। କୋଉ ନାମ ପ୍ରଚାର କଲେ? ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ସେଇ ରାମ ନାମ, ସେଇ କୃଷ୍ଣ ନାମ ପ୍ରସାର କରିଗଲେ ମୁକ୍ତି ପାଇବା କଳିଯୁଗରେ, ଆଉ କିଛି ନୁହଁ। ଆସିଲେ ମହାପୁରୁଷ ଅଚ୍ୟୁତାନନ୍ଦ, କଣ ଲେଖିଲେ? ଅଜର ଅମର ଜୀବ ହୁଏ ନାମ ବଳେ, ହୁଏ ନାମ ବଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣି ପାରେ ହେଳେ ବାବୁ,
ଜିଣି ପାରେ ହେଳେ।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ରାମ ନାମ ବଳରେ ଆପଣ ଅସାଧ୍ୟ ସାଧନ କରିପାରିବେ, ଆପଣ ଦେବତା ହେଇପାରିବେ, ଆପଣ ଇନ୍ଦ୍ର ଆସନରେ ବସିପାରିବେ, ଅସାଧ୍ୟ ସାଧନ ରାମ ନାମ ବଳରେ କରିପାରିବେ। ତେଣୁକରି ମା ବାପା ମାନେ, ଅନେକ ମହାପୁରୁଷ ଆହୁରି ଅନେକ କଥା କହିଛନ୍ତି, ସିଆଡ଼େ ଆଉ ଯିବାନି, ଆମେ ଭାଗବତ ମଧ୍ୟ ପ୍ରବେଶ କରିବା। ମୁଁ ଏଇଥିପାଇଁ କହୁଥିଲି ମା ବାପା ମାନେ, କଳିଯୁଗରେ କେବଳ ନାମ ଆମକୁ ମୁକ୍ତି ଦେବ। ସେଥିପାଇଁ ସେଇ ନାମର ଆଶ୍ରୟ ଆମେ ସମସ୍ତେ ନେବା, ସମସ୍ତେ ମିଶିଯିବା, ହଜିଯିବା, ମଜିଯିବା। ଏ ଯୋଉ ପ୍ରବଳ କଠିନ ଶୀତରୁ ଆମେ ଟିକେ ନିଜକୁ ଶରୀରକୁ ଟିକେ କଣ କରିବା ନା ଟିକେ କଠିନ କରିଦବା, ଭଗବାନଙ୍କ ପାଇଁ ତାଳି ମାରିବା, ତାହେଲେ ଠିକ ହେଇଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି, ବୋଲ ଆନ୍ଦକନ୍ଦ ଭଗବାନ କି ଜୟ। ଜୟ ଶ୍ୟାମ କଥା, ଜୟ ଶ୍ରୀ ରାମ କଥା, ଜୟ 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 ଶ୍ରୀ ଶ୍ୟାମ
କଥା, ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ଶ୍ୟାମ କଥା, ଜୟ ଶ୍ରୀ ରାମ କଥା।
ଜୟ ଜୟ ରାମ କଥା, ଜୟ ଶ୍ରୀ ଶ୍ୟାମ କଥା, ଜୟ ଜୟ
ଜୟ ଶ୍ରୀ ରାମ କଥା, ଜୟ ଶ୍ରୀ ଶ୍ୟାମ କଥା।
जिसी श्रवण में मिटी जाए, जिसी श्रवण में जिसी श्रवण में मिटी जाए,
मिटी जाए, जिसे श्रवण में मिटी जाए,
जन्म जन्म के व्यथा। श्री राम
कथा, जय श्री श्याम कथा।
সবাই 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 সবাই।
जय श्री श्याम कथा, जय श्री राम कथा।
हरि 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 हरि। जिसी श्रवण में मिटी जाए,
जिसे श्रवण में मिटी जाए,
जिसी श्रवण में मिटी जाए,
जिसे श्रवण में मिटी जाए,
जन्म जन्म